ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ନଭେମ୍ବର ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ନଭେମ୍ବର ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଜାତକ ହଜିଯାଇଛି ବା ରାଶି ଜାଣିନାହାନ୍ତି, ଯଦି ସେମାନେ ଜନ୍ମ ତାରିଖ ଜାଣିଥିବେ କିମ୍ବା ଜନ୍ମ ତିଥି ଜାଣିଥିବେ ବା ସେମାନଙ୍କ ନାମର ପ୍ରଥମ ଅକ୍ଷର ଯଦି କୁ, କେ, କୋ, ସା, ସି, ସୁ, ତ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଯେକୌଣସି ପକ୍ଷର ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର କୁମ୍ଭ ରାଶି ହେବ। ଏମାନଙ୍କର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ତାହା ହେଉଛି ଧନିଷ୍ଠା ନକ୍ଷତ୍ର 30/11, ଶତଭିଷା ନକ୍ଷତ୍ର 24/11 ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ର 25/11। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ଧାରଣ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶନିଦେବ ଏବଂ ଶିବ ଭଗବାନ। ତେବେ ଆପଣଙ୍କ ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ରାଶିର ବ୍ରତ ଉପବାସ ବାର ହେଉଛି ଶନିବାର ଏବଂ ଶୁକ୍ରବାର। ଏହି ଶନିବାର ଏବଂ ଶୁକ୍ରବାରରେ ଯଦି କୌଣସି ମାନସିକ ରଖି ବ୍ରତ ଉପବାସ କରନ୍ତି, ତେବେ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ହୋଇଥାଏ ଏବଂ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8। ରାଶିର ଶୁଭ ତାରିଖ ହେଉଛି ପ୍ରତ୍ୟେକ ମାସର 8 ତାରିଖ, 17 ତାରିଖ, 26 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ରାଶିର ମିତ୍ର ରାଶି ହେଉଛନ୍ତି ମିଥୁନ ରାଶି, ମକର ରାଶି ଏବଂ ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ମେଷ ରାଶି, କର୍କଟ ରାଶି, ସିଂହ ରାଶି। ତେବେ ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଘାତ ତିଥି ହେଉଛି ଚତୁର୍ଥୀ ତିଥି। ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ଧନୁ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେତେବେଳେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି କ୍ଷେର ହେବା ମଧ୍ୟ ଅଶୁଭ ହୋଇଥାଏ। ତେବେ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳଦାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ନଭେମ୍ବର ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ନଭେମ୍ବର ମାସଟି କୁମ୍ଭ ରାଶିର ଲୋକଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କିନ୍ତୁ ଏହି ମାସରେ ଆପଣଙ୍କୁ ଦୁଇଟି ଜିନିଷର ବିଶେଷ ଯତ୍ନ ନେବାକୁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କ ଘର ପରିବେଶ। ଉଭୟ ଏକ ଖରାପ ପରିସ୍ଥିତି ଦେଇ ଗତି କରିପାରନ୍ତି, ଯାହା ଫଳସ୍ୱରୂପ ଆପଣ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତଥାପି ଏହି ମାସରେ ପ୍ରଚଳିତ ଭାଗ୍ୟ ହେତୁ ଆପଣ ଆପଣଙ୍କ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମାପ୍ତ ହେବାର ସମ୍ଭାବନା ଅଛି। କୌଣସି ସ୍ଥାନକୁ ଯାଇଥିବା ଟଙ୍କା ଫେରି ଆସିବ ଏବଂ ପରିବାରରେ ଭଲ ଅବସ୍ଥା ହେତୁ ଆପଣ ବହୁ ପରିମାଣରେ ଶାନ୍ତିର ନିଶ୍ୱାସ ନେଇପାରିବେ। ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣ ମାସର ପ୍ରଥମାଧ୍ୟାୟରେ ସ୍ଥାନାନ୍ତର ହୋଇପାରନ୍ତି। ଯଦି ଆପଣ ଚାକିରି ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେହି ପରିବର୍ତ୍ତନ ମଧ୍ୟ ସମୟ ଆସିପାରେ ଏବଂ ଆପଣ ଆପଣଙ୍କର ଚାକିରି ପରିବର୍ତ୍ତନ କରିପାରିବେ। ପୂର୍ବ ଅପେକ୍ଷା ନୂତନ ଚାକିରି ଭଲ ହେବ। ମାସର ମଧ୍ୟଭାଗରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅଧିକ ଭଲ ପରିସ୍ଥିତି ରହିବ। ଆପଣ ନିଜ କର୍ମକ୍ଷେତ୍ରରେ କାମ କରିବାକୁ ପସନ୍ଦ କରିବେ। ସେଠାରେ ଥିବା ପରିବେଶ ମଧ୍ୟ ସକାରାତ୍ମକ ହେବ, ଯେଉଁଥିପାଇଁ ଆପଣଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କର ସ୍ଥିତି ସୁଦୃଢ଼ ହେବ। ଆପଣ ଅଧିକାର ଏବଂ ସମ୍ମାନ ପାଇବେ। ଆପଣଙ୍କ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି, ଯେଉଁଥିପାଇଁ ଆପଣ ନିଜ କାର୍ଯ୍ୟରେ ବହୁତ ପ୍ରସିଦ୍ଧ ହେବେ ଏବଂ ବହୁତ ପରିଶ୍ରମ କରିବେ ଏବଂ ଆପଣ ଏହାର ସକାରାତ୍ମକ ଫଳାଫଳକୁ ଆଗାମୀ ସମୟରେ ପାଇପାରିବେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ବ୍ୟବସାୟ ସମ୍ପର୍କରେ ଆପଣଙ୍କୁ ଅନେକ ଲୋକ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ଏହି ଯାତ୍ରାଗୁଡ଼ିକ ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧିର ଏକ ସଂକେତ ଆଣିବ ଏବଂ ଆପଣଙ୍କର ଅନେକ ଲୋକଙ୍କ ସହ ସମ୍ପର୍କ ରହିବ, ଯାହା ଆପଣଙ୍କର ବ୍ୟବସାୟ ବୃଦ୍ଧିରେ ପ୍ରଭାବଶାଳୀ ହେବ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ମାସଟି ମଧ୍ୟମ ଧରଣର ରହିବ। ଏହି ମାସରେ ଆପଣଙ୍କୁ କିଛି ସ୍ଥିର ଖର୍ଚ୍ଚ ବହନ କରିବ, ଯାହାଦ୍ୱାରା ଆପଣ ଯାହା ଉପାର୍ଜନ କରିବେ, ଆପଣ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଦ୍ୱିତୀୟ ଗୃହରେ ବସିଥିବା ବୃହସ୍ପତି ମହାରାଜା ଆର୍ଥିକ ସ୍ଥିତିକୁ କିଛି ଭଲ କରିବେ ଏବଂ ଆପଣଙ୍କୁ ଟଙ୍କା ଜମା କରିବାକୁ ପ୍ରେରଣା ଦେବେ। ତଥାପି ଆପଣଙ୍କୁ ଏହି ମାସ ପାଇଁ ଆପଣଙ୍କର ଖର୍ଚ୍ଚ ପ୍ରତି ବିଶେଷ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଯଦି ଆପଣ ଏହା ନ କରନ୍ତି ତେବେ ଆପଣଙ୍କର ରୋଜଗାର ହେବ। ଖର୍ଚ୍ଚର ପରିଣାମ ଅତ୍ୟଧିକ ହୋଇପାରେ ଏବଂ ଏଥିପାଇଁ ଆପଣ ପରେ ବିରକ୍ତ ହୋଇପାରନ୍ତି। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ମାସର ପ୍ରଥମାଧ୍ୟାୟରେ ବ୍ୟବସାୟରେ କଠିନ ପରିଶ୍ରମ କରି ଆପଣଙ୍କୁ ଭଲ ଫଳାଫଳ ଦେଇପାରେ ଏବଂ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ କିଛି ଭଲ ଫଳାଫଳ ପାଇପାରିବେ। ସେହିପରି ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ମଙ୍ଗଳ ଗ୍ରହ ଆପଣଙ୍କ ପଞ୍ଚମ ଘରେ ରହି ଆପଣଙ୍କ ପ୍ରେମ ସମ୍ପର୍କରେ ଟେନସନ୍ ବୃଦ୍ଧି କରାଇବା ପାଇଁ କାର୍ଯ୍ୟ କରିବେ ଏବଂ ଏହା ଆପଣ ଏବଂ ଆପଣଙ୍କ ପ୍ରିୟ ବନ୍ଧୁମାନଙ୍କ ମଧ୍ୟରେ ଦୂରତା ହୋଇପାରେ। ପରସ୍ପରକୁ ମିସ୍ଅଣ୍ଡରଷ୍ଟାଣ୍ଡ ହେତୁ ବିତର୍କ ପରିସ୍ଥିତି ବାରମ୍ବାର ସୃଷ୍ଟି ହେବ ଏବଂ ପାରସ୍ପରିକ ଅହଙ୍କାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯେଉଁ କାରଣରୁ ସମ୍ପର୍କ ଭାଙ୍ଗିବାର ପଥରେ ଆସିପାରେ। କିନ୍ତୁ ଯଦି ଆପଣଙ୍କର କିଛି ଧୈର୍ଯ୍ୟ ଅଛି ଏବଂ ଦୂରରେ ରୁହନ୍ତୁ, ତେବେ ଯୁକ୍ତିତର୍କରୁ ମାସର ଦ୍ୱିତୀୟ ଅଧ୍ୟାୟରେ ସେତେବେଳେ ଆପଣଙ୍କ ସ୍ଥିତି ବଦଳିଯିବ। ଆପଣଙ୍କ ମଧ୍ୟରେ ମତଭେଦ ପରିସ୍ଥିତି ଦୂର ହେବ ଏବଂ ଆପଣ ପ୍ରେମରେ ବଞ୍ଚିବେ। ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ, ପରସ୍ପର ଉପରେ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ଏବଂ ପ୍ରେମ ସମ୍ପର୍କ ମଜବୁତ ହେବାକୁ ଲାଗିବ। ଯଦି ଆପଣ ବିବାହିତା ଅଛନ୍ତି, ତେବେ ବିବାହିତା ବ୍ୟକ୍ତିଙ୍କ ପାଇଁ ପରିସ୍ଥିତି ଭଲ ରହିବ। କିନ୍ତୁ ଦ୍ୱାଦଶ ଘରେ ଶନିଙ୍କ ଉପସ୍ଥିତି ଅନ୍ତରଙ୍ଗ ସମ୍ପର୍କରେ ଅଭାବକୁ ସୂଚାଇଥାଏ, ଯାହା ମଧ୍ୟ ସମସ୍ୟା କିଛି ମାତ୍ରାରେ ସୃଷ୍ଟି କରିପାରେ। ମାସର ଦ୍ୱିତୀୟାଧ୍ୟାୟରେ ବିବାହିତ ଜୀବନରେ କିଛି ଟେନସନ୍ ବୃଦ୍ଧି ପାଇପାରେ ଏବଂ ବାଦ ବିବାଦ ହୋଇପାରେ ଏବଂ ଜୀବନସାଥୀ ଏବଂ ଆପଣଙ୍କ ମଧ୍ୟରେ ବିବାଦ ହୋଇପାରେ। ଏହା ପାରିବାରିକ ପରିବେଶକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ଆପଣ ଟିକିଏ ଧୈର୍ଯ୍ୟର ସହିତ ଏହି ପରିସ୍ଥିତିକୁ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ ଅଟେ। ଯଦି ଆମେ ପିଲାମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ମାସର ଦ୍ୱିତୀୟ ଅଧ୍ୟାୟ ଆପଣଙ୍କ ପିଲାମାନଙ୍କ ପାଇଁ ଶୁଭ ରହିବ। ସେହିପରି ପାରିବାରିକ ଦୃଷ୍ଟିକୋଣରୁ ଆପଣଙ୍କ ଦ୍ୱିତୀୟ ଘରେ ବୃହସ୍ପତି ମହାରାଜା ନିଜ ରାଶିରେ ବସିଛନ୍ତି, ଯାହା ପାରିବାରିକ ଜୀବନକୁ ଭଲ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପରିବାର ସଦସ୍ୟ ବରିଷ୍ଠ ସଦସ୍ୟଙ୍କୁ ସମ୍ମାନ କରିବେ ଏବଂ ପରିବାରର ମୂଲ୍ୟ ବୃଦ୍ଧି ପାଇବ। ପରସ୍ପର ପ୍ରତି ପ୍ରେମ ଏବଂ ସ୍ନେହର ଭାବନା ବୃଦ୍ଧି ହେବ, ଯେଉଁ କାରଣରୁ ଘରର ପରିବେଶ ଭଲ ରହିବ। ତେବେ ଦ୍ୱାଦଶ ଘରୁ ଦ୍ୱିତୀୟ ଘରେ ଶନିଦେବଙ୍କର ଏକ ଦର୍ଶନ ରହିବ, ଯାହା ମାଧ୍ୟମରେ କିଛି ଚ୍ୟାଲେଞ୍ଜ ସୃଷ୍ଟି କରିବ। ଚତୁର୍ଥ ଘର ମାସ ଆରମ୍ଭରେ ବହୁତ ଭଲ ହେବ, କାରଣ କୌଣସି ଗ୍ରହର ଦୃଶ୍ୟ ଏହା ଉପରେ ରହିବ ନାହିଁ। ଏହାର ଫଳସ୍ୱରୂପ ପରିବାରରେ ସୁଖ ମିଳିବ ଏବଂ ସକାରାତ୍ମକ ଫଳାଫଳ ମିଳିବ। କିନ୍ତୁ ମାସର ଦ୍ୱିତୀୟାଧ୍ୟାୟରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଚତୁର୍ଥ ଘରକୁ ଯେତେବେଳେ ପ୍ରଭାବିତ କରିବେ, ତ ସେତେବେଳେ କୌଣସି ବି ଶୁଭ କାମ ପରିବାରର ମଧ୍ୟ ହୋଇପାରେ, ଏକ ପାର୍ଟି ମଧ୍ୟ ସଂଗଠିତ ହୋଇପାରେ। କିନ୍ତୁ ମଙ୍ଗଳ ଗ୍ରହ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ ଏବଂ ପରିବାରରେ ମତଭେଦ ପରିସ୍ଥିତି ସୃଷ୍ଟି ହୋଇପାରେ। ଘରର ପରିବେଶକୁ ଶାନ୍ତ ରଖିବା ପାଇଁ ଆପଣ ନିଜ ପକ୍ଷରେ ଚେଷ୍ଟା କରିବା ଉଚିତ ଏବଂ ଏଥିପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତି ଭାଇ ଭଉଣୀମାନଙ୍କୁ ମଜବୁତ କରିବ ଏବଂ ସେମାନେ ନିଜ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ସେହିପରି ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୁ ଦେଖିବା, ତେବେ ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ସମ୍ମୁଖୀନ ହୋଇପାରନ୍ତି, ଯାହା ଉପରେ ଆପଣଙ୍କୁ ଏହି ମାସରେ ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କ ରାଶିର ପ୍ରଭୁ ଶନି ମହାରାଜ ଦ୍ୱାଦଶ ଘରେ ରହିବେ। ପେଟ ଏବଂ ଛାତି ସହିତ କିଛି ସମସ୍ୟା ଦେଖା ଦେଇପାରେ। ଚତୁର୍ଥ ଘରେ ମଙ୍ଗଳ ଏବଂ ଦଶମ ଘରେ ବସିଥିବା ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମାସର ଦ୍ୱିତୀୟାଧ୍ୟାୟରେ ଚତୁର୍ଥ ଘରକୁ ଦୁର୍ବଳ କରିଦେବେ, ଯେଉଁଥିପାଇଁ ଏହିସବୁ ସମସ୍ୟା ଉପୁଜିପାରେ। ତେଣୁ ଆପଣ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଉଚିତ ଏବଂ ରୋଗ ପ୍ରତି ସତର୍କ ରହିବା ଉଚିତ ଅଟେ। ଏହା କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହେବ ନାହିଁ ଏବଂ ଆପଣ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିପାରିବେ। ଯୋଗ ଏବଂ ଧ୍ୟାନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଯଦି ଏହା ସମ୍ଭବ ନୁହେଁ, ସକାଳେ ସାଇକେଲ କରନ୍ତୁ କିମ୍ବା ଚାଲିକି ଜଗିଂ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ଅସହାୟ ଲୋକଙ୍କୁ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ ଏବଂ ପ୍ରତ୍ୟେକ ଶନିବାର ଦିନ ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଡାଳିମ୍ବ ଦାନ କରନ୍ତୁ। ବ୍ୟବସାୟ ଏବଂ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପକେଟରେ ହଳଦିଆ ରୁମାଲଟିଏ ରଖନ୍ତୁ ଏବଂ ଏହାକୁ ଅପରିଷ୍କାର ହେବାକୁ ଦିଅନ୍ତୁ ନାହିଁ। ଏହିସବୁ ଉପାୟକୁ କରନ୍ତୁ, ଦେଖିବେ ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।